ରୋହିତ କହିଲେ, ସରଫରାଜ ମାନିଲେ। ହେଲମେଟ ପିନ୍ଧିଲେ, କ୍ରିକେଟ ଖେଳିଲେ। ओ भाई, हीरो नहीं बनने का। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଭାବେ ସେ ସବୁଠି ପପୁଲାର। ସାରା ବିଶ୍ୱରେ ରହିଛନ୍ତି ତାଙ୍କର ଅନେକ ଫ୍ୟାନ୍ ଆଉ ଫଲୋଅର୍ସ। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର, କାରଣ ରୋହିତଙ୍କ ବ୍ୟାଟିଂ ଚାଲିଲେ ସବୁ ପଡ଼ିଯାଏ ଫିକା। ଏକାକୀ ସେ ମ୍ୟାଚ୍ରେ ଜିତାଇବାରେ ସେ ସକ୍ଷମ ହୁଅନ୍ତି, ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ କେବଳ ଛକା ଏବଂ ଚୌକା। କିନ୍ତୁ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଯିଏକି ଫିଲ୍ଡିଂ ସମୟରେ ନିଜର ବିଭିନ୍ନ କଥାବାର୍ତ୍ତା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଫିଲ୍ଡିଂ ସମୟରେ ସେ ଫିଲ୍ଡରମାନଙ୍କୁ ଅନେକ କଥା କହିଥାନ୍ତି। ଏଭଳି ଆଜି ଆମେ କଥା ଆପଣଙ୍କୁ କହିବୁ। ଆଉ ସେ ସବୁବେଳେ ସୋସିଆଲ ମିଡିଆରେ ନେଟିଜେନ୍ସିଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ଖେଳ ମଝିରେ ଷ୍ଟମ୍ପ ମାଇକ୍ରୁ ଶୁଣିବାକୁ ମିଳୁଛି ଯେ ସରଫରାଜ ଖାନଙ୍କୁ ରୋହିତ ଶର୍ମା ନିର୍ବୋଧ ପଏଣ୍ଟ ସ୍ଥିତିରେ ଫିଲ୍ଡିଂ କରୁଥିବା ବେଳେ ହେଲମେଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଷ୍ଟମ୍ପ ମାଇକ୍ରେ ଶୁଣାଯାଉଥିଲା। ରୋହିତ ଶର୍ମା ସରଫରାଜଙ୍କୁ କହିଥିଲେ, "ओ भाई, हीरो नहीं बनने का, ହେଲମେଟ୍ पहन का।" ଇଂଲଣ୍ଡ ବେନ୍ ଫୋକ୍ସ ବ୍ୟାଟିଂ କରୁଥିଲେ ଏବଂ ଏହା ସେହି ଖେଳର ଅନ୍ତିମ ଖେଳ ଥିଲା, ଯେତେବେଳେ ରୋହିତ ଶର୍ମା ଓଭର ଆରମ୍ଭ ପୂର୍ବରୁ ସରଫରାଜଙ୍କୁ ହେଲମେଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଦେଉଥିବା ଶୁଣିବାକୁ ମିଳିଥିଲା। ଆଉ ସରଫରାଜ ରୋହିତଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ହେଲମେଟ୍ ବି ପିନ୍ଧିଥିଲେ। ଆଉ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏ ଭିଡ଼ିଓଟିକୁ ଦିଲ୍ଲୀ ପୋଲିସ ବି ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛି। ଟ୍ୱିଟରରେ ଦିଲ୍ଲୀ ପୋଲିସ ଟିକେ ମଜାଦାର ଢଙ୍ଗରେ ଲେଖିଛନ୍ତି, "ଟୁ ହ୍ୱିଲର पर हीरो नहीं बनने का, हमेशा हेलमेट पहन का।" Bureau report, Kalinga Today Live.